କୋରେଇ ବିଇଓଙ୍କ ଅଫିସରେ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଜାଲିଆତି କରି 4.97 କୋଟି ଉଠାଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଅଡିଟ୍ ରିପୋର୍ଟରେ ଦୁର୍ନୀତି ସ୍ପଷ୍ଟ ଜଣାପଡ଼ିବା ପରେ ଯାଜପୁର ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଶିକ୍ଷା ବିଭାଗର ସଚିବ। କୋରେଇ ବିଇଓଙ୍କ ସମେତ 11 ଜଣଙ୍କ ନାଁରେ ମାମଲା ହୋଇଛି ଏବଂ ଯାଜପୁର ଜିଲ୍ଲା କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସରେ ପ୍ରାୟ 5 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆଭ୍ୟନ୍ତରୀଣ ଅଡିଟ୍ରେ ପ୍ରମାଣ ମିଳିବା ପରେ ଶିକ୍ଷା ବିଭାଗ ସଚିବ ଡକ୍ଟର ଏନ୍ ଥିରୁମାଲା ନାୟକ ଜିଲ୍ଲାପାଳଙ୍କୁ ଚିଠି ଲେଖି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁଯାୟୀ 2018ରୁ 2024 ପର୍ଯ୍ୟନ୍ତ 19 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ କରୁଥିବା ଦର୍ଶାଇ 480 ଥରରେ 4 କୋଟି 97 ଲକ୍ଷ 55 ହଜାର ଟଙ୍କା ଉଠାଣ ହୋଇଛି। ଏସବୁ ଟଙ୍କା ପୂର୍ବକୋଟ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ନାଁରେ ଜମା କରିଥିଲେ। ନିଜ ପୁଅ, ପତ୍ନୀ, ଘରେ କାମ କରୁଥିବା ସହାୟିକାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ ପ୍ରଦୀପ। ସେହିଭଳି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଦିଲୀପ କୁମାର ମହାନ୍ତିଙ୍କ ଆକାଉଣ୍ଟକୁ ବି ଟଙ୍କା ଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଦୀପ କୁମାର ମହାନ୍ତି ପୂର୍ବ କୋର୍ଟରେ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ବିଇଓଙ୍କ କାର୍ଯ୍ୟାଳୟରେ ଅନଅଫିସିଆଲ ଭାବେ ମାସିକ ବେତନ ବିଲ୍ ପ୍ରସ୍ତୁତ କରୁଥିଲେ ଏବଂ ଏହାର ସୁଯୋଗ ନେଇ ପେନ୍ସନ୍ ପାଉଥିବା 19 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଦର୍ଶାଇ 480 ଥରରେ ପ୍ରାୟ 5 କୋଟି ଟଙ୍କା ଉଠାଇ ନେଇଛନ୍ତି। ଏବଂ ସ୍ପେଶାଲ ଅଡିଟ୍ ରିପୋର୍ଟ ଅନୁଯାୟୀ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା 19 ଜଣ ଶିକ୍ଷକ, ଯେଉଁମାନେ ବହୁ ବର୍ଷ ପୂର୍ବରୁ ଅବସର ନେଇସାରିଛନ୍ତି, ସେମାନଙ୍କ ଆଇଡିକୁ ବ୍ୟବହାର କରି ଅବସର କାର୍ଯ୍ୟକାଳ ବଢ଼ାଇ ସେମାନଙ୍କ ନାଁରେ ମିଥ୍ୟା ବିଲ୍ ପ୍ରସ୍ତୁତ କରି ନିଜ ନିଜର ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ବାବଦରେ ଏହି ଅର୍ଥ ଉଠାଯାଇଛି।
କାଲି ଚିଠି ଆମେ ଗୋଟେ ପାଇଛୁ ଗୋଟେ 2 ଦିନ ଭିତରେ, ଯୋଉଟା ବିଓଙ୍କୁ ମୋତେ ଇଣ୍ଟିମେଟ୍ ହେଇଛି। ଏତିକି 19 ଟୁ 24 ଭିତରେ ବୋଧହୁଏ କିଛିଟା ଇରେଗୁଲାରିଟିଜ୍ ହେଇଛି, ପଏଣ୍ଟ ଆଉଟ୍ କରିଛନ୍ତି ସେମାନେ। ସେଇଥିପାଇଁ ଯେହେତୁ ତାର ପ୍ରୋସେସଟାକୁ ଗୋଟେ ତିନି ଚାରିଟା ପାଞ୍ଚଟା କାର୍ଯ୍ୟକ୍ରମ ଆମକୁ କରିବାକୁ କୁହାହେଇଛି, ମୁଁ ଫାଷ୍ଟ ବିଓଙ୍କୁ କହିଛି ଗୋଟେ ଇମିଡ଼ିଏଟଲି ଫାଷ୍ଟ ମିଟିଂଟେ ଗୋଟେ ଡାକିବା ପାଇଁ, ଯୋଉ ଏସ୍ପି ରହିବେ, କାହା ପାଖରେ ଏଫଆଇଆରଟା ଫାଇଲ୍ ହେବ, କେମିତି ଆକାଉଣ୍ଟ ଗୁଡ଼ାକ ଅଛି ସେଗୁଡ଼ାକ ଫ୍ରିଜ୍ କରିବାକୁ ଅଛି। କାର୍ଯ୍ୟକ୍ରମ ପାଇଁ ଗୋଟେ ମିଟିଂ ଡାକିଲେ ଆମେ ତାକୁ ନେକ୍ସଟ 3-4 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ କରିବାକୁ ହେଇଛି, ଆମେ ସେଗୁଡ଼ାକୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ।
ପ୍ରାଥମିକରୁ ଅଡ଼ିଟର ତ ରିପୋର୍ଟ ଦେଇଛି, ସେତିକି କେବଳ ମୁଁ ଜାଣିଛି, ଆଉ ତ କିଛି କହିପାରିବିନି। ଦେଇଛନ୍ତି ଅନିୟମିତତା ଅଛି, କେମିତି ଯାଇଛି ଜଣା ପଡୁନି ନା, ସେଟା ତଦନ୍ତ ହଉଛି ନା, ତଦନ୍ତ ହେଲା ପରେ ଜଣା ପଡିବ। ତାଙ୍କ ଆକାଉଣ୍ଟକୁ ଯାଇଛି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, 4 କୋଟି 97 ହଜାର ଲକ୍ଷ। ମାନେ ଜଣେ ଜଗତସିଂହପୁର, ଆଉ ଜଣଙ୍କର ଆଇଡିଆ ମାନେ ଆଡ୍ରେସ ଆମେ ଜାଣିନା। ଏଫଆଇଆର ହେଇଛି, ତଦନ୍ତ ସରିଲା ପରେ ଆପଣ ରେଜଲ୍ଟ ପାଇବେ।
ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଗୋଟେ ବଡ଼ ଧରଣର ହେରଫେର ଆମେ କହିପାରିବା, 5 କୋଟି ଖାଇଯାଇଛନ୍ତି ହେଡ୍ ସାର୍।
ନିଶ୍ଚିତ ଭାବେ ଯଦି କହିବା ଦୀପ୍ତି ଯେ ଏ ସମ୍ପୃକ୍ତ ପୁରା ରହିଛି ଯେଉଁ ହେରଫେରରେ ଯାଜପୁର ରୋଡର ଯେଉଁ ରହିଛି କୋରେଇର ବିଓ କାର୍ଯ୍ୟାଳୟ, ସେଥିରେ ଥିବା ସମସ୍ତ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ନିଜେ କୋରେଇ ବିଓ ଏ ଦରମା ପ୍ରସ୍ତୁତ କରିଛନ୍ତି ଏବଂ ନନ୍ ଅଫିସିଆଲ ଭାବେ ଜଣେ ହେଡ଼ମାଷ୍ଟର ଯିଏ ସେଠାରେ କାର୍ଯ୍ୟରତ ଥିଲେ, ଯେ ପୂର୍ବରୁ ପୂର୍ବକୋଟ ୟୁଜିଏମ୍ଇ ଭିତରେ ହେଡ଼ମାଷ୍ଟର ଭାବେ କାର୍ଯ୍ୟରତ ଥିଲେ, ତାଙ୍କର ଅହେତୁକ ଦବଦବା ଥିଲା ଯେଉଁ ବିଓ କାର୍ଯ୍ୟାଳୟରେ ଏବଂ ସେ ପାଖାପାଖି ଯେଉଁ 18 ଜଣ ରିଟାୟାର୍ଡ ଏବଂ ମୃତ ବ୍ୟକ୍ତି ଏବଂ ଜଣେ ମଧ୍ୟ ଏବେ ବି କାର୍ଯ୍ୟରତ ଅଛନ୍ତି ଜଣେ ଟିଚର ଭାବେ ଯାଜପୁର ରୋଡ ବ୍ୟାସନଗର ଅଞ୍ଚଳରେ, ତାଙ୍କ ନାମରେ ମଧ୍ୟ ମିଥ୍ୟା ବିଲ୍ ପ୍ରସ୍ତୁତ କରି ନେଇଛନ୍ତି। ସବୁଠାରୁ ବଡ଼ ଚଞ୍ଚକତା ଯେଉଁ କରାଯାଇଛି ଆର୍ଥିକ ହେରଫେରରେ, ଏହାକୁ ସ୍ପେଶାଲ ଅଡିଟ୍ ରୁ ଧରାପଡ଼ିଛି। ଯେଉଁ 4 କୋଟି 97 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ହେରଫେର ହେଇଛି, ଏହା ପଛିକୋଟ ଯେଉଁ ରହିଛନ୍ତି ପୂର୍ବକୋଟର ଯିଏ ରହିଛନ୍ତି ହେଡ଼ମାଷ୍ଟର, ପୂର୍ବତନ ହେଡ଼ମାଷ୍ଟର, ତାଙ୍କର ନିଜର ଦୁଇଟି ଆକାଉଣ୍ଟ, ତାଙ୍କର ପୁଅ ଯିଏକି ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି ତାଙ୍କ ଆକାଉଣ୍ଟ ଏବଂ ତାଙ୍କର ପତ୍ନୀଙ୍କ ଆକାଉଣ୍ଟ ସମେତ ତାଙ୍କର ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଯାଇଛି। ଏବଂ ଏହି ସମ୍ପୂର୍ଣ୍ଣ ଆର୍ଥିକ ନେଣଦେଣ ପ୍ରକ୍ରିୟାରେ ଯେଉଁମାନେ ସାମିଲ ଅଛନ୍ତି 2018 ଶେଷ ମାସଠାରୁ ଆରମ୍ଭ କରି 2024 ସେପ୍ଟେମ୍ବର ପର୍ଯ୍ୟନ୍ତ, ସେଥିରେ ଥିବା ସମ୍ପୃକ୍ତ ଥିବା ଚାରି ଚାରି ଜଣ ବିଓଙ୍କ ସମେତ ବିଓ କାର୍ଯ୍ୟାଳୟରେ ଯେଉଁ ରହିଥିଲେ ତିନି ଜଣ ଆସିଷ୍ଟାଣ୍ଟ କ୍ଲର୍କ ହୁଅନ୍ତୁ ଆଉ ୱିଥ୍ ଯେଉଁ ଛଅ ଜଣଙ୍କ ଆକାଉଣ୍ଟକୁ ଏ ପଇସା ଯାଇଛି, ସମସ୍ତଙ୍କ ନାଁରେ ଶିକ୍ଷା ବିଭାଗ ପକ୍ଷରୁ ମାମଲା କରାଯାଇଛି। ଏନେଇ ଭିଜିଲାନ୍ସ ଅଧିକାରୀ ଆଜି ଆସି ବିଓ କାର୍ଯ୍ୟାଳୟରେ ତନଖି କରିଥିଲେ। ପରେ ପରେ ଏଚ୍ଆର୍ଏମ୍ଏସ୍ ସେକ୍ସନ ଯାଜପୁର ଟାଉନକୁ ମଧ୍ୟ ଯାଇଥିଲେ। ଏନେଇ ଜିଲ୍ଲାପାଳଙ୍କୁ ସ୍ପେଶାଲ ସେକ୍ରେଟାରୀ ଏନେଇ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଯେଉଁ ଚିଠି ଆମ ପାଖରେ ହସ୍ତଗତ ହୋଇଛି ଦୀପ୍ତି, ଯେଉଁ କହିବା ଯେଉଁ 4 କୋଟି 97 ଲକ୍ଷରୁ ପାଖାପାଖି 1 କୋଟି 45 ଲକ୍ଷ ଯିଏ ରହିଛନ୍ତି ପ୍ରଦୀପ କୁମାର ମହାନ୍ତି, ତାଙ୍କ ପୁଅଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଯେଉଁ ରହିଛି 1 କୋଟି 64 ଲକ୍ଷ ଏବଂ 92,94,000 ଟଙ୍କା ନିଜେ ପ୍ରଦୀପ ମହାନ୍ତି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଛନ୍ତି। ଏଥିରେ ତାଙ୍କର ଘରେ କାର୍ଯ୍ୟରତ ଥିବା ଜଣେ ସମ୍ପର୍କୀୟ ଯିଏ ମୋନାଲିସା ପାଣି, ତାଙ୍କ ଆକାଉଣ୍ଟକୁ ମଧ୍ୟ 2,81,000 ଟଙ୍କା ଟ୍ରାନ୍ସଫର କରାଯାଇଥିବା ବେଳେ ପ୍ରଦୀପ ମହାନ୍ତିଙ୍କର ପତ୍ନୀ ଯିଏ ରହିଛନ୍ତି ତାଙ୍କ ଆକାଉଣ୍ଟକୁ ମଧ୍ୟ 82,75,000ରୁ ଉର୍ଦ୍ଧ୍ୱ ଟଙ୍କା ପଠାଯାଇଛି। ଯେଉଁ 18 ଜଣ ଏମ୍ପ୍ଲୟିଙ୍କ ନାଁରେ ଏସବୁ ଆର୍ଥିକ କାରବାର କରାଯାଇଛି, ସେମାନେ ଏ ସମ୍ପର୍କରେ ଅବଗତ ଥିଲେ କି ନାହିଁ ଏହା ତ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଭିଜିଲାନ୍ସ ଯେତେବେଳେ ଏସବୁର ତଦନ୍ତ କରୁଛି, ସେତେବେଳେ ଯେଉଁମାନେ ଏ ଆର୍ଥିକ ନେଣଦେଣରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଅଦ୍ୟାବଧି ଜିଲ୍ଲା ଶିକ୍ଷାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯଦି ଆମେ କହିବା, ଯେଉଁମାନଙ୍କ ନାଁରେ ଶିକ୍ଷାଧିକାରୀ ଆଜି ନିଜେ କେସ୍ ଦେଇଛନ୍ତି, କୋରେଇ ଥାନାରେ ହେଉ ବା ଭିଜିଲାନ୍ସରେ କେସ୍ ଦେଇଛନ୍ତି, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହେଉ ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯେତେବେଳେ ଏଫଆଇଆର୍ ଦିଆହେଇଛି, ଅଲରେଡ଼ି ମାମଲା ଭିଜିଲାନ୍ସକୁ ଯାଇଛି ଏବଂ ଭିଜିଲାନ୍ସ ତଦନ୍ତ କଲାଣି, ସେତେବେଳେ ଏମାନଙ୍କ ଦରମା ଅଦ୍ୟାବଧି ବନ୍ଦ କରାଯାଇନି ଏବଂ ଏମାନଙ୍କ ଆକାଉଣ୍ଟକୁ ଅଦ୍ୟାବଧି ଫ୍ରିଜ୍ କରାଯାଇ ନାହିଁ। ତେବେ କାହିଁକି ସେମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଜିଲ୍ଲା ଶିକ୍ଷାଧିକାରୀ ଜଣାଉ ଦେଉଛନ୍ତି? ଯେଉଁମାନେ ଏଥିରେ ଆର୍ଥିକ ନେଣଦେଣରେ ସମ୍ପୃକ୍ତ ଅଛନ୍ତି ଅନିୟମିତତାରେ, ସେମାନଙ୍କୁ କାହିଁକି ଅଦ୍ୟାବଧି ବଦଳି କରାଯାଉନି? କୋରେଇ ବିଓ କାର୍ଯ୍ୟାଳୟରେ ସେମାନେ ଦୀର୍ଘ ବର୍ଷ ଧରି ଅବସ୍ଥାପିତ ଥିଲାବେଳେ କାହିଁକି ବିଓଙ୍କ ବିରୁଦ୍ଧରେ ଅଦ୍ୟାବଧି କୌଣସି ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ନିଆହେଉନି, ତା ନେଇ ଶିକ୍ଷା ବିଭାଗର ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ 5 କୋଟି ଟଙ୍କା ଆର୍ଥିକ ହେରଫେର ହେଇଛି ପାଖାପାଖି ଯାଜପୁର ରୋଡ ଟ୍ରେଜେରୀରେ, ଯେତେବେଳେ ମୃତ ବ୍ୟକ୍ତିଙ୍କୁ କିପରି ଜୀବିତ ଦର୍ଶାଇ ତାଙ୍କ ନାଁରେ ଦରମା ଉଠା ହେଉଥିଲା ଏବଂ ଯେତେବେଳେ ହାତ ଗଣତି ଶିକ୍ଷକ ରହିଛନ୍ତି ବ୍ଲକ କାର୍ଯ୍ୟାଳୟରେ, 700 ପାଖାପାଖି ଶିକ୍ଷକ, ସେତେବେଳେ ପ୍ରତି ମାସ ଶିକ୍ଷକ ଯେତେବେଳେ ଦରମା ପ୍ରସ୍ତୁତ କରାହେଉଥିଲା, ରିଟାୟାର୍ଡ ଶିକ୍ଷକଙ୍କ ନାଁରେ ଯେତେବେଳେ ସେମାନେ ପେନସନ୍ ପାଉଥିଲେ, ସେମାନଙ୍କ ନାଁ କିପରି ଦରମା ଲିଷ୍ଟରେ ଦିଆଯାଉଥିଲା ଏବଂ ଏ ସବୁ ବିଲ୍ ଯେତେବେଳେ ପ୍ରସ୍ତୁତ କରାହେଉଥିଲା, ଏ ବିଲ୍ର
ବିଶ୍ୱଜିତ, ଏବେ ତଦନ୍ତ ଆଗେଇଲାଣି କି ଏବଂ ଇଏ ପୁରା ଘୋଟାଲାରେ ଆଉ କାହାର ସମ୍ପୃକ୍ତି ଅଛି କି? ଯେମିତି ଆପଣ କହୁଥିଲେ, ଯଦି ଏମାନେ ଦରମାରେ ଏମାନଙ୍କ ନାଁ ଆସୁଥିଲା, ଚଞ୍ଚକତା କରାଯାଇଥିଲା, ତାହେଲେ ସେମାନେ ପେନସନ କିପରି ପାଉଥିଲେ? ଯଦି ପେନସନ ପାଉନଥିଲେ, ସେମାନେ ଅଭିଯୋଗ କାହିଁକି ଆଣିନଥିଲେ? ଇଏ ବହୁତ ବଡ଼ ଦିଗ ବର୍ତ୍ତମାନ ଆସୁଛି, ଗୋଟେ ବଡ଼ ଘୋଟାଲା ଆମେ କହିପାରିବା। ଏବଂ ଆଉ କିଏ କିଏ ସମ୍ପୃକ୍ତି ଥିଲେ କି ଏଥିରେ? କାହାର ସମ୍ପୃକ୍ତି ରହିଥିଲା କି?
ଦେଖନ୍ତୁ ଦୀପ୍ତି, ଯେତେବେଳେ 2018 ନଭେମ୍ବରରୁ ଏକ ମାମଲା ଚାଲିଥିଲା, ଏ ଆର୍ଥିକ ଅନିୟମିତତା କାରବାର ଚାଲିଥିଲା, ସେତେବେଳରୁ ଯିଏ ଯିଏ ବିଓ, ଡିଓ, ବିଓ କାର୍ଯ୍ୟରତ ଥିଲେ କୋରେଇ ଶିକ୍ଷା ଯେଉଁ ମଣ୍ଡଳ ଅଧୀନରେ, ସେ ଚାରି ଜଣଙ୍କ ନାଁରେ ଲିଖିତ ଅଭିଯୋଗ ଗତକାଲି ଡିଓ କରିଥିଲେ କୋରେଇ ଥାନାରେ, ଯେଉଁ ଏଫଆଇଆର୍ ଆମ ହାତରେ ଲାଗିଛି। ଏବଂ ଏଥିସହିତ କୋରେଇ ଜୁନିୟର ଆସିଷ୍ଟାଣ୍ଟ ଯିଏ ରହିଛନ୍ତି ବିଓ କାର୍ଯ୍ୟାଳୟର, ଦୁଇ ଜଣ ଜୁନିୟର ଆସିଷ୍ଟାଣ୍ଟ ଯିଏ ପୂର୍ବରୁ କାର୍ଯ୍ୟରତ ଥିଲେ ଆଉ ଏବେ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ ହେଇଛି। ଏବଂ ଏମାନେ ସମସ୍ତେ ଏଇ ଯେଉଁ ତାଙ୍କର ଦରମା ପ୍ରଦାନକାରୀ ଅଧିକାରୀ ହେଉଛନ୍ତି କୋରେଇ ବିଓ ନିଜେ। ତେଣୁ କୋରେଇ ବିଓଙ୍କ ଆଇଡିରୁ ତାଙ୍କ ଆଇଡି ବ୍ୟବହାର କରାଯାଇ, ତାଙ୍କ ପାସୱାର୍ଡ ବ୍ୟବହାର କରାଯାଇ ଭିନ୍ନ ଭିନ୍ନ ସମୟରେ ଏଚ୍ଆର୍ଏମ୍ଏସ୍ରେ ଯେଉଁ ଯେଉଁ କର୍ମଚାରୀ ରିଟାୟାର୍ଡ କରିଛନ୍ତି ଏବଂ ମୃତ କର୍ମଚାରୀ ଏବଂ ଯିଏ କାର୍ଯ୍ୟରତ ଅଛନ୍ତି ଜଣେ ମହିଳା ଶିକ୍ଷୟିତ୍ରୀ, ତାଙ୍କ ନାଁରେ ମଧ୍ୟ ଆର୍ଥିକ ହେରଫେର କରାଯାଇଥିଲା। ତେବେ ଏତେ ସବୁ ହେରଫେରରେ ଯେତେବେଳେ ବିଓ ଅଫିସର ପୁରା ସମ୍ପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବେ ରହିଛି ଆମେ କହିପାରିବା। ଏଣୁ ଏ ବିଓଙ୍କ ବିରୁଦ୍ଧରେ ଅଦ୍ୟାବଧି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବିଭାଗୀୟ ଅଧିକାରୀ ନେଇନାହାନ୍ତି। ଯେତେବେଳେ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ତାଙ୍କ ନାଁରେ ଭିଜିଲାନ୍ସରେ ମାମଲା ହେଲାଣି, ଭିଜିଲାନ୍ସ ଅଧିକାରୀ ଯାଜପୁର ରୋଡରେ ଆଜି ଆସି ପହଞ୍ଚିଥିଲେ ବିଓ କାର୍ଯ୍ୟାଳୟରେ। ବିଓ କାର୍ଯ୍ୟାଳୟରୁ ବିଭିନ୍ନ କାଗଜାତ ସଂଗ୍ରହ କରିଥିଲେ, କେଉଁ ଦିନ କେତେବେଳେ କେଉଁ ଆକାଉଣ୍ଟରୁ କେତେବେଳେ ଟ୍ରାନ୍ସଫର ହେଇଛି ଏବଂ
ତଦନ୍ତ ହେଲା ପରେ ଆହୁରି ସତ୍ୟାସତ୍ୟ ସାମ୍ନାକୁ ପୁରା ଆସିପାରିବ, କିଭଳି ଭାବରେ ଚଞ୍ଚକତା କରିଥିଲେ, କିଭଳି ଭାବରେ ଏତେ ବଡ଼ ଘୋଟାଲା କଲେ, 5 କୋଟି ଟଙ୍କା ଯେତେବେଳେ ହେରଫେର ହେଇଛି, ଗୋଟେ ବଡ଼ ଦିଗ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ।